ଖଣ୍ଡେ ଖଣ୍ଡେ ବାଉଁଶ ଆଣୁଛନ୍ତି, ସମାନ ସାଇଜ୍ର କାଟି କାଟି ତିଆରି କରି ରଖୁଛନ୍ତି। ଗୋଟିଏ ପରେ ଗୋଟିଏ ବାଉଁଶକୁ ଯୋଡ଼ୁଛନ୍ତି। ଦୁଇଟି ଲୁହା ରଡ଼୍ରେ ବାଉଁଶକୁ ୱେଲ୍ଡିଂ କରୁଛନ୍ତି। ତାପରେ ଗୋଲ ଗୋଲ ଭାବେ ତିଆରି ହେଲା ନନ୍ଦ। ଗୋଟିଏ ପରେ ଗୋଟିଏ ନନ୍ଦଗୁଡ଼ିକୁ ଯୋଡ଼ି ତିଆରି ହେଉଛି କୂଅ। ଏହି କୂଅ ପାଇଁ ବ୍ୟବହାର ହେଉଛି କିଛି ଶୁଖିଲା ବାଉଁଶ, 8 mm ରଡ୍, ପାଇପ୍ ଓ ଅଳ୍ପ ପରିମାଣ ସିମେଣ୍ଟ। ଗାତ ଖୋଳି ଏ ନନ୍ଦକୁ ସେହି ଗାତ ଭିତରେ ପୋତା ଯାଇଥାଏ। ତାପରେ ପାଣିକୁ ଷ୍ଟକ୍ କରି ରଖିପାରିବେ। ଏହି କୂଅ ସାହାଯ୍ୟରେ ସୌରଶକ୍ତିରେ ଚାଲୁଥିବା ପମ୍ପ ମାଧ୍ୟମରେ ଅତି ସୁବିଧାରେ ଚାଷ କାମ ହୋଇପାରେ ବୋଲି ଚାଷୀ କହିଛନ୍ତି।
8 mm ରଡ଼ ଆମକୁ 25 ଫୁଟ 2 ପିସ୍ କାଟିବାକୁ ପଡ଼ୁଛି ଗୋଟିଏ ନନ୍ଦ ପାଇଁ। ବାକି 18 ଇଞ୍ଚ ବାଉଁଶ କାଟିବାକୁ ପଡ଼ୁଛି। ତାପରେ ବାଉଁଶକୁ ଦୁଇ ସାଇଡ଼ରେ ହୋଲ୍ କରିବାକୁ ପଡ଼ୁଛି। ତାପରେ ରଡ଼ ଭିତରେ ବାଉଁଶକୁ ପୁସିଂ କରିବାକୁ ହେଉଛି। ପୁସିଂ କଲା ପରେ 18 ଇଞ୍ଚ ରଡ଼ 12 mm 4 ପିସ୍ ୱେଲ୍ଡିଂ ହେଉଛି। ତାପରେ ରାଉଣ୍ଡ କଲା ପରେ ସେଟାକୁ ପାଇପ୍ ଲାଷ୍ଟକୁ ପାଇପ୍ ୱେଲ୍ଡିଂ ହେଉଛି।
ଆମେ ତ ଆଗରୁ କୂଅ ଉପରେ ନିର୍ଭର କରୁଛୁ, କୂଅ ପାଣି ଗାଧଉଛୁ, କୂଅ ପାଣି ପିଉଥିଲୁ। ତ ଏବେ ଗୋଟେ ହର୍ଷା ଟ୍ରଷ୍ଟ ତରଫରୁ ଯେମିତିକି ଗୋଟେ ବାଉଁଶ କୂଅ ତିଆରି ହେଉଛି ବା ପ୍ରାୟ ଦେଖୁଛନ୍ତି ଆପଣ ତ, ନନ୍ଦ ଯାକ ସବୁ ତିଆରି ହେଇଗଲାଣି, କୂଅଟା ପୁରା ସକ୍ସେସ୍ ହେଇଯାଇଛି।
ଅତି କମ୍ ମୂଲ୍ୟରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହର୍ଷ ଟ୍ରଷ୍ଟ ତରଫରୁ ପରୀକ୍ଷା କରିବା ପାଇଁ ଓଡ଼ିଶାରେ ପ୍ରଥମ ଥର ପାଇଁ ନିର୍ମାଣ କରାଯାଇଛି ଏହି ବାଉଁଶ ତିଆରି ନନ୍ଦ କୂଅ। ଏହି ବାଉଁଶ କୂଅ ତିଆରି କରିବା ପାଇଁ 30ରୁ 35 ହଜାର ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ସିମେଣ୍ଟ କୂଅ କଲେ 70ରୁ 80 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତି, ଯାହାକି ଚାଷୀମାନଙ୍କ ପାଇଁ କମ୍ ମୂଲ୍ୟରେ ହୋଇପାରୁଛି।
ବହୁତ କମ୍ ଖର୍ଚ୍ଚରେ କେମିତି ହେଇପାରିବ ସେଇଟା ଆଲୋଚନା କଲୁ। ଆଉ ଟାଟା ଟ୍ରଷ୍ଟର ସପୋର୍ଟ ନେଲୁ ଏବଂ ସେଲକୋ ଫାଉଣ୍ଡେସନ ଆମକୁ ଏଥିରେ ସହଯୋଗ କରୁଛନ୍ତି ଏଇଟା କରିବା ପାଇଁ ଆଉ ଏଇ ଡିଜାଇନଟା କରିବା ପାଇଁ। ଆଉ ଏଥିରେ ବିଶେଷତଃ ହେଲା ଏଥିରେ କମ୍ ଖର୍ଚ୍ଚ ହେଉଛି। ଯଦି ଆମେ ସିମେଣ୍ଟ କୂଅ ଏଥିରେ କରିଥାନ୍ତୁ, ତାହେଲେ 80,000 ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଏଥିରେ 30ରୁ 35 ହଜାର ଟଙ୍କା ଖର୍ଚ୍ଚ ହେଉଛି ଏବଂ ଏଥିରେ ଆମେ ଅଧିକ ଚାଷୀମାନଙ୍କୁ ସୁଯୋଗ ଦେଇପାରିବୁ।
ଆଗାମୀ ଦିନରେ ଆଉ କିଛି ନୂତନ ଜ୍ଞାନକୌଶଳ ପ୍ରୟୋଗ କଲେ ଏହା ଅନେକଙ୍କ ଚାଷ କ୍ଷେତ୍ରରେ ସହାୟକ ହୋଇପାରିବ। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।